ଗଳ୍ପଟିର ନାଁ ଏମିତି ଏକ ଚଉଠି ରାତି। ଜୀବନର ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ସୁବାସ ପାଇଁ। ଆଜି ତାର ଚଉଠି ରାତି। ଏଇ ରାତିଟି ପାଇଁ କେତେ ଆବେଗକୁ ମନ ଭିତରେ ଚାପି ଧରି ଅପେକ୍ଷା କରିଛି ସୁବାସ। 3 ଦିନ ଧରି କେତେ କଥା ସେ ଭାବୁଛି, ତାର ଭାବିବାର ଅନ୍ତ ନାହିଁ। କେମିତି ସେ ପ୍ରଥମେ ସଂଯୁକ୍ତାର ଓଢ଼ଣୀ ଖୋଲି ହୋମର ପୋଡ଼ା ନଡ଼ିଆ ଖୁଆଇଦେବ, କିଛି ସମୟ କଥାବାର୍ତ୍ତା କରି ପରିବେଶକୁ ସହଜ କରିବ ଏବଂ କିପରି ପ୍ରିୟାର ଚନ୍ଦ୍ର ବିନିନ୍ଦିତ ମୁଖକୁ ପାପୁଲିରେ ତୋଳି ଧରି ଆଙ୍କିଦେବ ଅଜସ୍ର ଚୁମ୍ବନ। ସେଇ ରିହର୍ସାଲ କରି କରି ବିତିଗଲାଣି ବିଗତ 3 ଦିନ। ନିଜକୁ ଭାଗ୍ୟବାନ ମନେ କରୁଥିଲା ସୁବାସ। ସମସ୍ତଙ୍କ ମୁହଁରେ ସଂଯୁକ୍ତାର ସୌନ୍ଦର୍ଯ୍ୟର ପ୍ରଶଂସା। ସହଜେ ତ ନୟାଗଡ଼ କଲେଜର ବାଣିଜ୍ୟ ସ୍ନାତକରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇଥିଲା ସଂଯୁକ୍ତା। କଲେଜ କୁଇନ୍ କମ୍ପିଟିସନରେ ରନର୍ସ ଅପ୍ ମଧ୍ୟ ହେଇଥିଲା। ବୋହୂ ଦେଖା ପାଇଁ ଯେଉଁଦିନ ବାପା, ମା ଏବଂ ଭାଉଜଙ୍କ ସାଙ୍ଗରେ ସୁବାସ ସଂଯୁକ୍ତା ଘରକୁ ଯାଇଥିଲା, ପ୍ରଥମ ଦେଖାରେ କ୍ଲିନ୍ ବୋଲ୍ଡ ହେଇଯାଇଥିଲା ସେ। ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଝିଅର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଇଥିଲେ। ସୁବାସର ଇଚ୍ଛା ଥିଲା ସଂଯୁକ୍ତା ସହିତ ଦି ଚାରିପଦ କଥା ହୋଇ ତା ମନ କଥା ଜାଣିବା ପାଇଁ। କିନ୍ତୁ ସଂଯୁକ୍ତାର ବାପା ରକ୍ଷଣଶୀଳ ହୋଇଥିବାରୁ ବାହାଘର ପୂର୍ବରୁ ପୁଅ ଝିଅଙ୍କ ଦେଖା ସାକ୍ଷାତ ସପକ୍ଷରେ ନଥିଲେ। ସଙ୍ଗେ ସଙ୍ଗେ ଜାତକ ଦେଖାଦେଖି କରି ବାହାଘର ତିଥି ମଧ୍ୟ ଠିକ୍ ହେଇଗଲା। ବାହାଘର ହେବାର ଥିଲା ଗୋଟିଏ ସପ୍ତାହ ଭିତରେ। ସବୁଠାରୁ ଭଲ ଦାମିକା ଘୋଡ଼ି ଚଢ଼ି ବାହା ହେବାକୁ ଯାଇଥିଲା ସୁବାସ। କ୍ଷତ୍ରିୟ ଘରର ପିଲା, ତେଣୁ ପରମ୍ପରା ଅନୁଯାୟୀ ଖୋଳ ଭିତରେ ଥିବା ଖଣ୍ଡାଟିଏ ମଧ୍ୟ ଝୁଲୁଥିଲା ତା ଅଣ୍ଟାରେ। ସୁସଜ୍ଜିତ କାରରେ ନଯାଇ ଏପରି ପାରମ୍ପରିକ ରୀତିରେ ବାହା ହେବା ପାଇଁ ଯିବାରେ ଅଫୁରନ୍ତ ଆନନ୍ଦ ପାଇଥିଲା ସୁବାସ। ସେଦିନ ତାର ମନେ ହେଲା, ପୃଥ୍ୱୀରାଜ ସାଜି ସଂଯୁକ୍ତାକୁ ବାହା ହେଇ ଚିତ୍ତୋରଗଡ଼କୁ ସେ ଫେରିଛି। ଆଜି ଚତୁର୍ଥୀ ରାତିରେ ପ୍ରିୟତମାର ସାନ୍ନିଧ୍ୟ ପାଇଁ ମନ ତାର ବ୍ୟାକୁଳ ହୋଇ ଉଠୁଥିଲା। ଭାବୁଥିଲା, ଶୀଘ୍ର ଘର କାମ କରି ସମସ୍ତେ ଶୋଉନାହାନ୍ତି କାହିଁକି? କାହିଁକି ଭାଉଜ କହୁନାହାନ୍ତି, ସୁବାସ ଯାଅ ତୁମ ପ୍ରିୟତମାକୁ ଭେଟିବା ପାଇଁ? ଶେଷରେ ରାତି 11ଟା ବେଳକୁ ବହୁ ପ୍ରତୀକ୍ଷିତ ସେ ମୁହୂର୍ତ୍ତ ଆସିଲା। ଚଉଠି ଘରେ ପ୍ରବେଶ କଲା ସୁବାସ। କିନ୍ତୁ ତାର ଭାବନାର ବିପରୀତ ଶେଜ ଉପରେ ବସିନଥିଲା ସଂଯୁକ୍ତା, ନଥିଲା ମୁଣ୍ଡରେ ଓଢ଼ଣା। ସଂଯୁକ୍ତା ଗୋଟିଏ ଚେୟାର ଉପରେ ବସିଥିଲା। ସୁବାସ କିଛି କହିବା ଆଗରୁ ସଂଯୁକ୍ତା ଆରମ୍ଭ କଲା, ସୁବାସ, ବେଦୀରେ ସିନା ମୋତେ ତୁମେ ବିବାହ କରିଛ, କିନ୍ତୁ ମୁଁ ତୁମର ସ୍ତ୍ରୀ ହେବା ପାଇଁ ଯୋଗ୍ୟା ନୁହେଁ। କାରଣ ବହୁ ଆଗରୁ ମୁଁ ମୋର ମନ ଦେଇସାରିଛି ମୋର ଜଣେ ଇପ୍ସିତ ପୁରୁଷଙ୍କୁ। ମୋ ପରିବାରର ସମସ୍ତ ସଦସ୍ୟ ମୋ ସହିତ ତାଙ୍କ ବିବାହକୁ ସମର୍ଥନ କଲେ ନାହିଁ, କାରଣ ଜାତିଭେଦ ଆମ ଦୁହିଁଙ୍କ ଭିତରେ ପାଚେରୀ ହୋଇ ଠିଆ ହେଲା। ମୋତେ ଦେଖିବା ପାଇଁ ଯେଉଁଦିନ ତୁମେ ଆମ ଘରକୁ ଆସିଥିଲ, ସେଦିନ ବାପା ଭାଇଙ୍କ ଡରରେ ମୁଁ ପ୍ରତିବାଦ କରିପାରିଲି ନାହିଁ। ତୁମେ ମଧ୍ୟ ମୋ ମନ କଥା ଜାଣିବା ପାଇଁ ଚାହିଁଲ ନାହିଁ। ତୁମେ ଆସିବା ପରେ ମୁଁ ଅନେକ ଚେଷ୍ଟା କଲି ତୁମ ପାଖକୁ ଖବର ପଠାଇ ବାହାଘର ବନ୍ଦ କରାଇବା ପାଇଁ, କିନ୍ତୁ ମୋ ବାପା ଏବଂ ଭାଇ ମୋତେ ଗୋଡ଼େ ଗୋଡ଼େ ଜଗିଲେ, ମୋତେ ଘରୁ ବାହାରିବାକୁ ଦେଲେ ନାହିଁ। ସପ୍ତାହେ ଭିତରେ ଏତେ ଶୀଘ୍ର ବାହାଘର ଠିକ୍ ହେଇଗଲା ଯେ ମୁଁ ଆଉ କିଛି କରିପାରିଲି ନାହିଁ। ସଂଯୁକ୍ତା କଥା ସୁବାସକୁ ଥଟ୍ଟା ଭଳି ଲାଗିଲା। ସୁବାସ କହିଲା, କାହିଁକି ଏମିତି ଥଟ୍ଟା କରୁଛ କହିଲ? ଆଜି ପରି ରାତିରେ ଏଭଳି ଥଟ୍ଟା କ'ଣ ଠିକ୍ ସଂଯୁକ୍ତା? ସଂଯୁକ୍ତା ଏକ ମ୍ଳାନ ହସ ହସି କହିଲା, ଏହା ଜୋକ୍ସ ନୁହେଁ ସୁବାସ, ଦିନ ଆଲୁଅ ଭଳି ନିର୍ମଳ ସତ୍ୟ। ଆମ ଦୁହିଁଙ୍କର ଭାଗ୍ୟ ଆମ ସହିତ ସବୁଠାରୁ ବଡ଼ ଜୋକ୍ସ ଖେଳିଛି। ସୁବାସର ପାଦ ତଳୁ ମାଟି ଖସି ଖସି ଯାଉଥିଲା ଯେମିତି। ମୁଣ୍ଡ ତାର ଘୁରେଇ ହେଲା। ପଡ଼ିଯାଉ ଯାଉ ନିଜକୁ ସମ୍ଭାଳି ନେଲା ସୁବାସ। ଖଟ ଉପରେ ଲଥ କରି ବସି ପଡ଼ିଲା। ତାର ସ୍ୱପ୍ନର ମିନାର ଦୁର୍ଭାଗ୍ୟର ଅଟ୍ଟହାସରେ ଖଣ୍ଡ ଖଣ୍ଡ ହୋଇ ଭୁଷୁଡ଼ି ପଡ଼ୁଛି ଯେମିତି। କିଛି ସମୟ ପରେ ନିଜକୁ ସମ୍ଭାଳି ନେଲା ସୁବାସ। ନୀରବରେ ପ୍ରାୟ 15 ମିନିଟ୍ ବିତିଗଲା। ତଳକୁ ମୁହଁ ପୋତି ବସିଥିଲା ସଂଯୁକ୍ତା। ନୀରବତା ଭାଙ୍ଗି ସୁବାସ କହିଲା, ତୁମକୁ ଗୋଟିଏ ଅନୁରୋଧ କରିବି, ରଖିବ ସଂଯୁକ୍ତା? ସଂଯୁକ୍ତା ମୁହଁ ଟେକି ସୁବାସ ମୁହଁକୁ ଚାହିଁଲା। ସୁବାସ କହିଲା, ଏ କଥା ପ୍ରଘଟ ହେଲେ ବଡ଼ ବଦନାମ ହେବ ଆମ ଦୁଇ ପରିବାର ପାଇଁ।
ଆମେ କେହି ବାଟରେ ମୁଣ୍ଡ ଟେକି ଚାଲିପାରିବା ନାହିଁ। ସାହି ପଡ଼ିଶା କଥା ଛାଡ଼, ନିଜ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବରେ ଲୋକ ଅଛନ୍ତି ନାକରେ କାଠି ପୂରେଇ ଛିଙ୍କିବା ପାଇଁ। ତେଣୁ ମୋର ଅନୁରୋଧ, ତୁମେ ଅତୀତ କଥା ଭୁଲିଯାଅ, ନୂଆ କରି ଆସ, ଜୀବନ ଆରମ୍ଭ କରିବା। ବାହା ବେଦୀର ହୋମ ନିଆଁରେ ତୁମର ଅତୀତ ଜଳିପୋଡ଼ି ପାଉଁଶ ହୋଇଯାଇଛି ବୋଲି ଭାବିନିଅ। ତୁମର ସବୁ ଦୋଷ କ୍ଷମା କରିବା ପାଇଁ ମୁଁ ମଧ୍ୟ ବିବାହ ବେଦୀରେ ଶପଥ ନେଇଛି। ଆସ, ଅତୀତକୁ ଭୁଲିଯାଇ ନୂଆ ଜୀବନ ଆରମ୍ଭ କରିବା ସଂଯୁକ୍ତା। ସଂଯୁକ୍ତା କହିଲା, ତାହା ଯେ ସମ୍ଭବ ନୁହେଁ ସୁଭାଷ। ଆମେ କଟକ ଚଣ୍ଡୀ ମନ୍ଦିରରେ ବଚନବଦ୍ଧ ହୋଇସାରିଛୁ ଏକାଠି ଦାମ୍ପତ୍ୟ ଜୀବନ ବିତାଇବା ପାଇଁ। ତେଣୁ ତୁମେ ମୋତେ ସାହାଯ୍ୟ କର ସୁଭାଷ, ମୋ ପ୍ରିୟତମ ରାକେଶ ସହିତ ମୋର ମିଳନ କରାଇ ଦିଅ। ନହେଲେ ଆତ୍ମହତ୍ୟା ବ୍ୟତୀତ ମୋ ପାଇଁ ଅନ୍ୟ କୌଣସି ବାଟ ନାହିଁ। ସୁଭାଷ କହିଲା, ନା ନା, ଆତ୍ମହତ୍ୟା କଥା ପାଟିରେ ଧରନି ସଂଯୁକ୍ତା। କିନ୍ତୁ ଏକଥା ତୁମେ କାହା ଆଗରେ କୁହ ନାହିଁ, ମୋ ମୁଣ୍ଡ ତଳକୁ ହେଇଯିବ। ଆମେ ଗୋଟିଏ କାମ କରିବା, ମୋ ଅଫିସ କାମରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଗଲା ପରେ ତୁମକୁ ନେଇଯିବି। ତାପରେ ତୁମ ବନ୍ଧୁ ରାକେଶ ପାଖରେ ତୁମକୁ ପହଞ୍ଚାଇ ଦେବି। ତୁମର ଏବଂ ମୋର ଡିଭୋର୍ସ କାମ ମଧ୍ୟ ସେ ଭିତରେ ସମ୍ପୂର୍ଣ୍ଣ କରିଦେବା। କିଛି ସମୟ ନୀରବତା ପରେ ସୁଭାଷ ପଚାରିଲା, ତୁମର କିଛି ଆପତ୍ତି ନଥିଲେ ଗୋଟିଏ କଥା ପଚାରିବି, କହିବ ସଂଯୁକ୍ତା? ତୁମର କେମିତି ରାକେଶ ସହିତ ଭେଟ ହେଲା ଏବଂ ତୁମର ସମ୍ପର୍କ କେତେ ଦୂର ଆଗେଇ ଯାଇଥିଲା? ସଂଯୁକ୍ତା କହିଲା, ଫେସବୁକ୍ ଚାଟିଂରୁ ଆମର ପରିଚୟ ଆରମ୍ଭ ହୁଏ ଏବଂ ଆଗେଇ ଯାଏ ଭାବପ୍ରବଣତାର ସୀମା ଡେଇଁ ଅନେକ ଅନେକ ଆଗକୁ। ଶେଷରେ ସେ ମୋତେ ଡାକନ୍ତି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଦେଖା କରିବା ପାଇଁ। ସେଦିନ ଏପ୍ରିଲ ମାସର କେଉଁ ତାରିଖ ହୋଇଥିଲା ମନେ ନାହିଁ। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ମୁଁ ଯେତେବେଳେ ତାଙ୍କୁ ଭେଟିଲି, ମୋ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏତେ ସୁନ୍ଦର ଚେହେରା, ମାଇ ଗଡ଼୍! ସତେ ଯେମିତି ଜଣେ ଗ୍ରୀକ୍ ଦେବତା ମୋ ଆଗରେ ଠିଆ ହୋଇଛନ୍ତି। ଆମେ ବାହାରେ କିଛି ସମୟ କଥାବାର୍ତ୍ତା ହେଲୁ, କିନ୍ତୁ ଆମର କଥାବାର୍ତ୍ତା ଅନେକଙ୍କ ଦୃଷ୍ଟି ଆକର୍ଷଣ କଲା। ସେଥିପାଇଁ ପାଖରେ ଥିବା ଗୋଟିଏ ଲଜ୍ ଭିତରେ ଗୋଟିଏ ରୁମ୍ ଭଡ଼ା ନେଇ ଦିନଟିର ଅନେକ ଭାବପ୍ରବଣ ମୁହୂର୍ତ୍ତ ଆମେ ସେଠି ବିତେଇ ଦେଲୁ। କନକ ଦୁର୍ଗା ମନ୍ଦିରରେ ଶପଥ ନେଲୁ, ସେ ବିବାହ ସମ୍ଭବ ନହେଲେ ଆମେ ଆତ୍ମହତ୍ୟା କରିବୁ। ଅଳ୍ପ ନୀରବତା ପରେ ସଂଯୁକ୍ତା ପଚାରିଲା, ତମେ ଏଭଳି କାହାକୁ ଭଲ ପାଇଛ ସୁଭାଷ? ସୁଭାଷ କହିଲା, ମୋ ଭଳି ଅନାଡ଼ିକୁ କିଏ ଭଲ ପାଇବ କୁହ ସଂଯୁକ୍ତା? ସେତେବେଳକୁ ରାତି 2ଟା ବାଜିବାକୁ ଯାଉଛି। ସଂଯୁକ୍ତାକୁ ଟିକିଏ କଣେଇ ଚାହିଁଲା ସୁଭାଷ। ଆଖି କଣରେ ଦେଖିପାରିଲା କିଛି ଦୁଷ୍ଟାମି। ସଂଯୁକ୍ତା କହିଲା, କ୍ୟାଲେଣ୍ଡରରେ ଆଜି ତାରିଖଟା ଟିକିଏ ଦେଖିଲ ସୁଭାଷ? ସୁଭାଷ ଦେଖିଲା, ଏପ୍ରିଲ ମାସ 1। ସୁଭାଷ ସଂଯୁକ୍ତା ହାତକୁ ଚିମୁଟି ଧରି କହିଲା, ଆଜି ଦିନରେ ତମେ ମୋତେ ଏମିତି ଏପ୍ରିଲ ଫୁଲ୍ କରିବାକୁ ଥିଲା ସଂଯୁକ୍ତା? How mean! Sanjukta ଚିଲ୍ଲେଇ କହିଲା, ଛାଡ଼ ଛାଡ଼, ଏତେ ଜୋରରେ ଚିମୁଟୁଛ ନା, ବହୁତ କାଟୁଛି। ପର ମୁହୂର୍ତ୍ତରେ ସୁଭାଷର ବାହୁବନ୍ଧନ ଭିତରେ ଥିଲା ସଂଯୁକ୍ତା। ପ୍ରିୟତମାର ଗାଲରେ ଚୁମ୍ବନ ଆଙ୍କି ଦେଉ ଦେଉ ସୁଭାଷ କହୁଥିଲା, ତମ ଷ୍ଟୋରି ପରଫେକ୍ଟ ଥିଲା, କିନ୍ତୁ ଗୋଟିଏ ଜାଗାରେ ତୁମେ ଧରା ପଡ଼ିଗଲ। ପ୍ରଥମେ କହିଥିଲ କଟକ ଚଣ୍ଡୀ ମନ୍ଦିରରେ ଶପଥ କରିଥିଲ ବୋଲି, କିନ୍ତୁ ପରେ କହିଲ କନକ ଦୁର୍ଗା ମନ୍ଦିର। ସଂଯୁକ୍ତା କହିଲା, ସେଇଟା ବି ମୁଁ ଜାଣିଶୁଣି କହିଥିଲି। ଜାଣିବାକୁ ଚାହୁଁଥିଲି ତୁମର ବୋକାମିର ଗଭୀରତା କେତେ। ସଂଯୁକ୍ତା କହିଲା, ସତରେ ତୁମକୁ ପ୍ରଥମ ଦେଖାରେ ଏପ୍ରିଲ ଫୁଲ୍ କରିବାକୁ ମୁଁ ସାହସ କରିନଥାନ୍ତି। ତମ ଭାଉଜ ମୋତେ ରାଣ ନିୟମ ପକାଇ ଏମିତି କରିବାକୁ କହିଲେ। ମୁଁ ତାଙ୍କୁ ପଚାରିଲି, ରାଗିବେନି ତମ ଦିଅର? ଭାଉଜ କହିଲେ, ନା ନା, ଭାରି ସରଳ ସେ, ସୁନାମୁଣ୍ଡାଟିଏ। ଏ ସୁନାମୁଣ୍ଡା, ମୋ ଉପରେ ରାଗିଛ?